ଜୁନିଅର ରେଡକ୍ରସର ତ୍ରିଦିବସୀୟ ତାଲିମ ଶିବିର ଅନୁଷ୍ଠିତ। ଭାରତୀୟ ରେଡକ୍ରସ ଓଡ଼ିଶା ରାଜ୍ୟ ଶାଖା ଓ ଗଜପତି ଜିଲ୍ଲା ଜୁନିଅର ରେଡକ୍ରସର ମିଳିତ ଆନୁକୂଲ୍ୟରେ ଗଜପତି ଜିଲ୍ଲାର ଉଦୟଗିରି ବ୍ଲକ ଅନ୍ତର୍ଗତ ସରକାରୀ ଉଚ୍ଚ ବିଦ୍ୟାଳୟ ଛେଳିଗଡ଼ଠାରେ ତ୍ରିଦିବସୀୟ ଅଣ ତାଲିମପ୍ରାପ୍ତ ପରାମର୍ଶଦାତା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ମାନନୀୟ ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ମାୟାଧର ସାହୁଙ୍କ କ୍ରମେ ଜିଲ୍ଲା କ୍ରୀଡ଼ା ଶିକ୍ଷା ଅଧିକାରୀ ଶ୍ରୀ ସୁରେନ୍ଦ୍ର କୁମାର ପାତ୍ରଙ୍କ ତତ୍ତ୍ୱାବଧାନରେ ଜିଲ୍ଲା ରେଡକ୍ରସ ଅଧିକାରୀ ସଞ୍ଜୀବ କୁମାର ଦାସ ଓ ବରିଷ୍ଠ ସମ୍ବଳ ସାଧନ କର୍ମୀ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ସାହୁଙ୍କ ସଂଯୋଜନାରେ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବନମାଳୀ ବଡ଼ରଇତଙ୍କ ମାର୍ଗଦର୍ଶନରେ ପ୍ରଶିକ୍ଷଣ ଶିବିରଟି ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ରେଡକ୍ରସର ସକ୍ରିୟ ସମ୍ବଳ ସାଧନ କର୍ମୀ ଶ୍ରୀ ପ୍ରହ୍ଲାଦ ଶିଅଳ, ଶ୍ରୀ ମୁକ୍ତିକାନ୍ତ ମଲ୍ଲିକ, ଶ୍ରୀ ନିତେଶ ଲେଙ୍କା ପ୍ରମୁଖ ଯୋଗଦାନ କରି ପ୍ରଶିକ୍ଷାର୍ଥୀଙ୍କୁ ଶିକ୍ଷା ପ୍ରଦାନ କରିଥିଲେ। ଏହି ଶିବିରରେ 60 ଜଣ ସକ୍ରିୟ ଯୁବ ପରାମର୍ଶଦାତା ଯୋଗଦାନ କରି ରେଡକ୍ରସର ଇତିହାସ, ପ୍ରାଥମିକ ଚିକିତ୍ସା, ସଡ଼କ ସୁରକ୍ଷା, ବିଦ୍ୟାଳୟ ନିରାପତ୍ତା, ରକ୍ତଦାନ, ପ୍ରାକୃତିକ ବିପର୍ଯ୍ୟୟ, ଜଳବାୟୁ ପରିବର୍ତ୍ତନ, ସାଇବର ସୁରକ୍ଷା ଓ HIV AIDS ଆଦି ବିଷୟରେ ଶିକ୍ଷା ପ୍ରଦାନ କରିଥିଲେ। ଏହି ପ୍ରଶିକ୍ଷଣ ଶିବିରରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ସହଯୋଗ କରିବା ସହ ପରିଚାଳନା କମିଟିର ସମସ୍ତ ସହକର୍ମୀ ଯୋଗଦାନ କରିଥିଲେ। ପରିଶେଷରେ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଭାଗୀରଥୀ ପରିଡ଼ା ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ।
ତାହେଲେ ଏୟାର ଦେବେ ପାଟି ବାଟେ ଦିଥର ଏୟାର।
ତାଙ୍କ ପାଟିରେ, ଗାଲରେ, ଏବଂ ମୁଁ ଅନୁଭବ କରୁଛି ନାହିଁ, ଅନକନସିୟସ୍ ଅଛନ୍ତି, କିନ୍ତୁ କାଜୁଆଲିଟି ନିଶ୍ୱାସ ପ୍ରଶ୍ୱାସ ଚାଲୁଛି। ତେଣୁ ମୁଁ କ'ଣ କରିବି ଏବେ? ରିକଭରି ପୋଜିସନ୍ କରିବି। ଦେଖନ୍ତୁ, ମୁଁ ଯେଉଁ ସାଇଡ଼୍ରେ ଅଛି, ସାରଙ୍କର ହାତ ଲାଗୁନି। ହାତଟା ଏମିତି 90 ଡିଗ୍ରୀ ରହିବ। ହାତଟା ସିଧା ରଖିବେ, ଏମିତି ରଖିବେ ସିଧା। ତାପରେ ସାରଙ୍କର ଏଇଟା ହେଉଛି ବାମ ହାତ, ମୋର ବାମ ହାତ ଏମିତି ରହିବ।
ଯୋଉ ହାତକୁ ସେଇ ହାତ ଲକ୍ କରିବେ।
ତାପରେ ଆଣିଲି, ତାଙ୍କର ମୁଣ୍ଡ ପାଖରେ ଦେଲି।
ଅପୋଜିଟ୍ ସାଇଡ୍ର କାନ ପାଖରେ ନେଇକି ଦେବେ।
ତାପରେ ମୋର ଡାହାଣ ହାତରେ ତାଙ୍କର ବାମ ଗୋଡ଼କୁ ଏମିତି ଉଠେଇବି। ପ୍ରାୟ ଏଇ ଜାଗାରେ ସମସ୍ତଙ୍କର ଖାଲୁଆ ଅଂଶ ଅଛି, ଏଇଠି ଦେଖନ୍ତୁ, ହେଲା। ତାପରେ କ'ଣ କରିବି? ନିଜ ଆଡ଼କୁ ଏମିତି ଟାଣିଦେବି। ଦେଖନ୍ତୁ, ମୋ ହାତ ଛାଡ଼ି ନାହିଁ। ହାତ ଖୋଲିଲା ପରେ ହାତ ଉପରେ ମୁଣ୍ଡଟା ରହିବ। ମୁଣ୍ଡଟା ଟିକେ ପଛକୁ ଏମିତି ରହିବ, ଯାହାଦ୍ୱାରା କି ତାର ପାଟିର ଯାହା ଯାହା ଆଉ କିଛି ଥିବ, ଲିକ୍ୱିଡ଼ ଅଂଶ ଥିବ, ପାନ ପୁଡ଼ିଆ ଖଇନି ଯଦି କିଛି ଖାଇଥିବ।
ଆଜ୍ଞା, ଲୋକଟା ସେ ବାଇକ୍ ବଜେଇ ପଳେଇ ଯାଇଛି, ସେ ଅନକନସିୟସ୍ ଅଛି, ଆପଣ ଟିକେ ଜଲ୍ଦି।
ସାଉଟ୍ ଫର୍ ହେଲ୍ପ ସରିଲା। ତାପରେ ଦେଖିବା ଏ କହିଲେ ଏୟାର we open କରିବା। ଏୟାର we open କରିବା ପାଇଁ ହେଲେ କ'ଣ କହିଲି? Tilt the head, lift the chin. Tilt the head କହିଲେ ମୋର ବାମ ହାତ ଟିକେ ମୁଣ୍ଡ ପଛରେ ରହିବ, ଆଉ ଲିଫ୍ଟ ଦ ଚିନ୍, ଚିନ୍ କହିଲେ ଥୁଡ଼ି। ଦେଖନ୍ତୁ, ଥୁଡ଼ିଟା ଟେକିଦେଲି, ପାଟିଟା ମଧ୍ୟ ଖୋଲିଗଲା। ନର୍ମାଲି ଯେତେବେଳେ ଜଣଙ୍କର ଆକ୍ସିଡେଣ୍ଟ ହେଇଯାଏ, ଦେଖିବେ ପାଟିରେ ଜିଭଟା ପଛକୁ ପଡ଼ିଯାଇଥିବ, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଉଥିବ। ତେଣୁ ମୁଁ କ'ଣ କଲି? ମୁଣ୍ଡଟା ଟିକେ ପଛକୁ ଦେଇଦେଲି, ଆଉ ଦି ଆଙ୍ଗୁଳିରେ ଏମିତି ଦବାନି, ଜଷ୍ଟ ଏମିତି ଥୁଡ଼ି।
ଆଉ କେମିତି ଦେବେ? ମିନିଟିକି 100ରୁ 120 ଥର ହାରରେ କରିବେ। ତାମାନେ ଗୋଟେ ମିନିଟ୍ କେତେ ସେକେଣ୍ଡ? 60 ସେକେଣ୍ଡ। ତାହେଲେ ଗୋଟେ ସେକେଣ୍ଡ ଘଣ୍ଟା ଥରେ ବାଜିଲା ବେଳକୁ ଆପଣ ଜେନେରାଲି ଦୁଇଥର ହେବାର ଅଛି, ହାତଟା ଦୁଇଥର ସେତିକି ଡେପ୍ଥକୁ ଯାଇକି ଆସିବାର ଅଛି। ତ ଆଇଡ଼ିଆ ଆସିଲା, ଏଇଟା ପ୍ରାକ୍ଟିସରୁ ଆସିବ। ମୁଁ ଦେବି ସାର୍, ବ୍ୟାଟେରୀ ଫେଟେରୀ ଅଛି ନା ଏଇଟା?
ମାରିଲେ ଗୋଟେ।
ଦେଖନ୍ତୁ, ମୁଁ ମୋର ଡାହାଣ ହାତ ମୁଁ କମ୍ଫର୍ଟ ଅଛି। ମୁଁ ଆଗେ ପୋଜିସନ୍ ନେଲି, ଆଣ୍ଠେଇକି ହାତଟାକୁ ଲକ୍ କଲି, ସିଧା କଲି, ପୋଜିସନ୍ ନେଲି। ଦେଖନ୍ତୁ, ସେଣ୍ଟର କାଢ଼ିଲି, କାଢ଼ିକି ଦେଖନ୍ତୁ ତ ଦେବି ଡେପ୍ଥ 5ରୁ 6 ସେମି ଭିତରକୁ ଦେବି ଆଉ 30 ଥର କାଉଣ୍ଟ କରିବି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 26।
ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।